Hello guys, welcome back to my channel. So ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ମୋ ସହିତ କର୍ଣ୍ଣାଟକର ମୈସୁରର ଗୋଟେ ଏକ୍ୱାରିୟମକୁ। ତ ଦେଖିପାରୁଥିବେ, ଆମେ ଆସିକି ଏବେ ପହଞ୍ଚି ଯାଇଛେ ମୈସୁରର ଗୋଟେ ଏକ୍ୱାରିୟମକୁ। ଦେଖିପାରୁଥିବେ କେତେ ବଡ଼ ମାଛର ଗୋଟେ ମାନେ art କରାଯାଇଛି। ତାପରେ ଏଇଟା ହେଉଛି car ପାର୍କିଂର place. ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ଭିଡ଼ିଓରେ ଅଛି। ଆଉ ଏଠି ମାନେ ଆପଣ ଗୋଟେ ଜାଗାରେ ହିଁ variety ଟାଇପ୍ର ମାଛ ଦେଖିପାରିବେ, ସବୁ variety ଟାଇପ୍ର fees ଦେଖିପାରିବେ, ଆହୁରି ବହୁତ କିଛି ଅଛି। ତ ଚାଲନ୍ତୁ video ପୁରା ଦେଖିବା। ତ ଏଇଟା ହେଉଛି ସେଇ ଯେଉଁ entry gate, ତାର front ପୁରା। ତ ଏମିତି ଗୋଟେ ମାଛ ଅଛି। ଏଇଟା ହେଉଛି ମାଛର ଦାନ୍ତ ଗୁଡ଼ିକ, ଦେଖିପାରୁଥିବେ ପୁରା କେମିତି ହେଇଛି, ବହୁତ ସୁନ୍ଦର। ମାନେ video ବନେଇବା ପାଇଁ ବା photo ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା। ତ ଏଇଟା ହେଉଛି ତା ଫ୍ରଣ୍ଟର view, ମାନେ ଫ୍ରଣ୍ଟର view ବି ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର। ତ ଆପଣମାନେ ଦେଖିକି enjoy କରନ୍ତୁ ମୋ ସହିତ। Show ଏଇଟା ହେଉଛି ପୁରା ତାର ଫ୍ରଣ୍ଟର view, ଦେଖିପାରୁଥିବେ କେତେ ସୁନ୍ଦର ଅଛି। Photoshoot ପାଇଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଆମେ ଏବେ entry କରିବା। ତ ଏଇଟା ହେଉଛି ଏଣ୍ଟ୍ରିର gate. ତ ସେ ମାଛ ଭିତରେ ହିଁ କାଟିକି ମାନେ ସେଟାକୁ କରାହେଇଛି ଫ୍ରଣ୍ଟରେ ମାଛର। ତ ଆମେ ଏବେ ଭିତରକୁ ଯିବା। So I am so excited. ତ ଜଲ୍ଦି ଜଲ୍ଦି ଚାଲନ୍ତୁ, late ନ କରିକି। ତ finally ଆମେ ପହଞ୍ଚିଗଲେ ଭିତରେ। ଆଉ ଏଇଟା ହେଉଛି ପୁରା area ଫ୍ରଣ୍ଟର। ଏଇଠି ticket check କରିକି ଭିତରକୁ ଛାଡ଼ୁଛନ୍ତି। ଆଉ ଏଇଠି ଟିକେଟ୍ର price ହେଉଛି 300। ତ ଆମେ 300 ଦେଇକି ଯାଇଥିଲେ ଭିତରକୁ। ଆଉ ଏଇଟା ହେଉଛି ticket counter. ତ ଏଇଠୁ ticket ନେଇକି ଆପଣ ଯାଇପାରିବେ। ଆମେ ଏବେ ପହଞ୍ଚି ଯାଇଛୁ first ଫ୍ଲୋରରେ। ତ ଆପଣମାନେ ଜାଗାକୁ ଦେଖନ୍ତୁ, enjoy କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ like କରନ୍ତୁ। ତ ପୁରା ଆପଣ video ଦେଖନ୍ତୁ, ବହୁତ ମଜା ଆସିବ।
ଦେଖାଯାଉଛି ୟାର। Wow, इतने सारे fish हैं। Oh, orange orange, oh my God. छोटे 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 छोटे। So finally ଆମେ ପୁରା area cover କରିଦେଲେ ଆଉ ଆସିକି ପହଞ୍ଚିଗଲେ exit ପଏଣ୍ଟରେ। ଆଉ ଏଠି ଲେଖା ହେଇଛି କି ଥରେ exit ହେଲା ପରେ ଆଉ entry କରିହେବନି। ତ ଏଇଟା ହେଉଛି ମାନେ ଏକ୍ଜିଟ୍ର gate. ଆଉ ଏଠି ମୋ ଭାଇ review ଦେଉଛି ଯେ କେମିତି ଲାଗିଲା ପ୍ଲେସ୍ଟା। ତ ଏଠି ଦୁଇ ଜଣ ଅଛନ୍ତି assistant, ଯେଉଁମାନେ ଲୋକମାନଙ୍କଠୁ review ନେଉଛନ୍ତି। ତ ଆମେ review ଦେଇକି ଚାଲିଲେ ପୁଣି କ'ଣ କ'ଣ ସବୁ ଅଛି ବାହାରେ, ମାନେ ସେଇ ଭିତରେ ହିଁ ଅଛି କିଛି କିଛି ଖାଇବା item ଅଛି। ତ ଆମେ କ'ଣ ନେବା decide କରିକି finally decide କରିଲେ କି ଆମେ ଦୁଇ ଜଣ ice cream ଖାଇବା। ତ ଆସିଗଲେ ଆମେ ଏବେ ice cream ଦୋକାନକୁ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଲା ତ ନିହାତି ଭାବରେ like କରିବେ ଆଉ କେମିତି ଲାଗିଲା ଜାଗାଟି ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଏପଟେ ଆମ ice cream ready ହେଇଗଲା। ଆମେ ଦୁଇ ଭାଇ ଭଉଣୀ ice cream ଧରିକି ଚାଲିଲୁ ବାହାରକୁ। ତ ଏଇଠି ଆମର video ଆଜି ସରିଲା। Like, share, comment କରିବାକୁ ଜମା ଭୁଲିବେନି। Bye bye, tata, see you.